ଯଜ୍ଞେଶ୍ୱର ପ୍ରଧାନ, ବୁରମୁଣ୍ଡା। ଆଜି ଗାଇସିଲେଟ ବ୍ଲକରେ କଲେକ୍ଟର ମହାଶୟଙ୍କର ଗ୍ରିଭେନ୍ସ ଥିଲା, ଆଉ ସେ ଜାଗାକେ ଆମେ ଆସିଥିଲୁ ଗ୍ରିଭେନ୍ସ ଦେବା ଲାଗି। ଏତାର ପୂର୍ବରୁ ଆମେ ଅନେକ ଥର ଗ୍ରିଭେନ୍ସ ଦେଇଛୁ, କିନ୍ତୁ ଯେନ୍ ଗ୍ରିଭେନ୍ସ ଦେଲା ପରେ ବି ତାର ସମସ୍ୟାର ସମାଧାନ ହେଇ ନି ପାରବାର୍। ମୁଇଁ ନିର୍ଦ୍ଦିଷ୍ଟ ଗୋଟେ ବିଷୟରେ ଅତି କମ୍ରେ 8ରୁ 10 ଥର ଗ୍ରିଭେନ୍ସ ଦେଲିନ, କିନ୍ତୁ ତାର ସମସ୍ୟାର ସମାଧାନ ନେଇ ପାରବାର୍। ବ୍ୟବସ୍ଥା ବୋଲେ ଦେଖୁନ୍, କଲେକ୍ଟର ମହାଶୟ ଯେନ୍ ଆସୁଛନ୍, କଲେକ୍ଟର ଆସବାର ପୂର୍ବରୁ 7 ଦିନ କିମ୍ବା 15 ଦିନ ପୂର୍ବରୁ ସମସ୍ତଙ୍କୁ ଖବର ହେବାର କଥା ଯେ ଆଜି କଲେକ୍ଟର ମହାଶୟ ଆସୁଛନ୍ ଗାଇସିଲେଟ ବ୍ଲକକେ ଗ୍ରିଭେନ୍ସ ଶୁଣବାର୍ ଲାଗି। ଲୋକ ଜାଣିପାରିଲେ ତାଙ୍କର ଅଭିଯୋଗ ଜଣାଇ ପାରବେ। ସମସ୍ତଙ୍କର ଆଶା ରହିଛେ ଯେ ଜିଲ୍ଲାପାଳଙ୍କୁ ଜଣାଲେ ତାଙ୍କର ସମସ୍ୟାର ସମାଧାନ ହେଇପାରବା ବୋଲିକରି, କିନ୍ତୁ ଆଗରୁ କାହାକୁ ଖବର ନେଇ ଦିଆଯିବାର। ଦିବ୍ୟାଙ୍ଗ ଆଜି ଆସିଥିଲେ ନିଜର ଅଭିଯୋଗ ଜଣାବାର ଲାଗି, ସେମାନଙ୍କୁ ବୋହିକରି ନେବାର୍କେ ପଡ଼ୁଛେ। ଯେନ୍ ବ୍ଲକ କର୍ମଚାରୀମାନେ ଅଛନ୍, କେତେ ଜଣ ସେମାନଙ୍କୁ ସହଯୋଗ କରିକିରି ନେଲେ। ସେମାନଙ୍କର ଲାଗି ବସବାର ନିହାତି ଜରୁରୀ, ସେମାନଙ୍କର ବସବାର ବ୍ୟବସ୍ଥା କରବା କଥା, ଗୋଟେ ପ୍ରତୀକ୍ଷାଳୟର ବ୍ୟବସ୍ଥା ସେମାନଙ୍କର ଲାଗି କରବାର କଥା। ପରେ ଯଦି ଗ୍ରିଭେନ୍ସଟା ତଲେ ହେଲା, ଯେନ୍ ଦିବ୍ୟାଙ୍ଗମାନେ ଯିବାର ଅସୁବିଧା ହେଉଛେ, ସେମାନେ ସୁରୁଖୁରୁରେ ଯାଇକରି କଲେକ୍ଟର ମହାଶୟଙ୍କୁ ଭେଟି ପାରବେ।
ରାଜକିଶୋର ନାଗ। ଏଇଟା ଆଜି ଆମର କଲେକ୍ଟର ଜିଲ୍ଲାପାଳ ମହୋଦୟଙ୍କ ଏନେ ଗୋଟେ ମାନେ ଗ୍ରିଭେନ୍ସ ଥିଲା, ତାଙ୍କର ଜନଶୁଣାଣି ଥିଲା। ସେଥିର୍ଲାଗି ଆମେ ଆମର ହାରି ଗୁହାରି, ଆମର ଦୁଃଖ ସୁଖ, ଆମର ମାନେ MGNREGS କାମ ହେଲା କି ଅନେକ ଗୁଡ଼ିଏ ଆମର କାହାର ସୁଭଦ୍ରା ଯୋଜନାର କାମ ହେଲା, କାହାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାର୍ ଲାଗି ହେଲା, କି ବିକଲାଙ୍ଗ ଭତ୍ତା ଲାଗି ହେଲା, କି କିଏ କୌଣସି ଗୋଟେ ଚାଉଳ ଅନ୍ତୋଦୟ କାର୍ଡ଼ଟେ ପାଇବାର୍ ଲାଗି ହେଲା, କିଏ କେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କି କୌଣସି ଗୋଟେ ଘରଟେ ଯୋଜନାର ସୁଫଳ ଲାଭ ପାଇପାରବାର୍ ଲାଗି, ସେଟା ଦୁଃଖ ସୁଖ ଆମେ ହାରି ଗୁହାରି କରବାର୍ ଲାଗି ବା ସେଟା ଗୋଟେ ଆମର ହିତାଧିକାରୀ ହିସାବେ ଚୟନ କରବାର୍ ଲାଗି ବା ପାଇବାର୍ ଲାଗି ଆଇଥିଲୁ ଆମେ। କାଣା ଜଣାମୁ ଆଜ୍ଞା, ସେ ଦରଖାସ୍ତ ଲେଖିକିରି ଆସିକିରି ସେ ଦରଖାସ୍ତ ଧରାବା ବେଲକେ ତ ସେ କଲେକ୍ଟର ମହୋଦୟ ସେ ତ ସେ ପଲାବାର ତାଙ୍କର ବେଲ ଉସ୍ତାର ନାଇଁନ, ଆର୍ ଆମେ ଦରଖାସ୍ତ କେତେବେଲେ ଲେଖିକି ଦେମୁ? ଦରଖାସ୍ତ ଧରିଛୁଁ ବି, ଦରଖାସ୍ତ ଦେବାର୍ ଲାଗି ଆମର ପାଖେ ସେ ତାଙ୍କର ପାଖେ ସମୟ ନାଇଁନ, ପଲେଇ ଯାଉଛନ୍। ଏଇଟା ଦେଖୁନ୍, ଗୋଟେ ଏଇଟା କେଡ଼େ ଫଇଲ ଖେଲେ ଫଇଲ ପଡ଼ିଆ ପଡ଼ିଛେ ଏଇଟା। ଇନ ଆମେ ହେନ କଲେ କେଡ଼େ ମୟାର ସମୟ କେନ୍ ବିକଲାଙ୍ଗ ହେଲା, କେନ୍ ଅପାରୁ ଲୋକ ହେଲା, କେନ୍ କଣା କେପା କୁଜା ଛୁଟା ବଇରା ସବେ ଆମେ ଯାଇକିରି ଇନ ମାନେ ଆମର ହାରି ଗୁହାରି ଦୁଃଖ ସୁଖ ଦୁଇ ପଦ କହିପାରତୁ। ସେ ହେତା ନି ହେତା କରତେ ନି କରତେ ଅଲଗା କଥା। ଇ ଆମେ ଇ ଚୌକି ଇ ତାକରି ପହଞ୍ଚ ଚଢ଼ିକିରି ଏନ୍ତା କରି ଗଲା ବେଲକେ ତ ସଲା ଗୋଡ଼ ହାତ ଭାଙ୍ଗିକିରି ନାର ମରିଯିବା ଆଜ୍ଞା। ଗୁହାରି କାଣା କରବା ତ ମରିଯିବା ଇନ ବାଟେ। ଏମାନଙ୍କର ଏତ୍କି ମାନେ ଏଇଟା ଗୋଟେ ଉଦାସୀନତା ମନୋଭାବ ଏମାନଙ୍କର ସାକାର ବୋଲିକରି ଗଣତନ୍ତ୍ରର ଏମାନେ ଗୋଟେ ବି ଗୋଟେ ମୁଖ୍ୟ ଅଙ୍ଗ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଆଣ୍ଡ ଜୁଡ଼ିସିଆରୀ ତ ଅଛି ଆମେ ମାନୁଛୁ, but executive they have to play their role also. ସେମାନଙ୍କୁ ବି ସେମାନଙ୍କର କାମ କରବାର ଅଛି। ସେମାନେ ତାଙ୍କର କାମ କଲେ କାଁ 1:30 ବଜେନୁ ଗ୍ରିଭେନ୍ସ ସରିଯିବା? ଗ୍ରିଭେନ୍ସ ଆଟଲିଷ୍ଟ କମ୍ ସେ କମ୍ 5 ବଜେ ତାଙ୍କ ଟାଇମ୍ 5 ବଜେ ମାନେ କମ୍ ସେ କମ୍ ନେତେ 1:30 ବଜେନୁ ଏମାନେ ଗ୍ରିଭେନ୍ସ ଛାଡ଼ି ଦେଉଛନ୍। ଆର୍ ବିକଲାଙ୍ଗ ଲୋକଟେ କାମଟା କରି ଚଢ଼ବାର୍ ଯିବାର ହେନ କରି ସେ କରବା।
ଆଜି ଆମର district level grievance hearing Gaisilet ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମର 145 ନମ୍ବର ଅଫ୍ ଗ୍ରିଭାନ୍ସେସ୍ ଆମେ ପାଇଛୁ और ତାର ସମାଧାନ କରିବା ପାଇଁ ମଧ୍ୟ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ବି ଜଣ ଦେଖନ୍ତୁ ଦିବ୍ୟାଙ୍ଗ ଜଣ ଆସିଥିଲେ, ତାଙ୍କୁ ମାନେ ବାହାରେ ଯେହେତୁ ଟିକେ ଗହଳି ଥିଲା, ତ ଭିତରେ ସେମାନେ ଯେତେବେଳେ ଆସିଥିଲେ ତାଙ୍କୁ ମଧ୍ୟ ଆମେ ବସାଇଥିଲୁ। ପ୍ରଶାସନ ସବୁବେଳେ ଚେଷ୍ଟା କରୁଛି କେମିତି ଆମର ଯେତେ ବି ଦିବ୍ୟାଙ୍ଗମାନେ ଅଛନ୍ତି ତାଙ୍କୁ ତାଙ୍କର ହକ୍ ଦିଆଯାଉ। ଆମେ ଦେଖୁଛୁ ଯଦି ପସିବଲ୍ ହେଇପାରିବ କରନ୍ତୁ।